ବୋଲଗଡ଼ ଅଞ୍ଚଳର ଆରାଧ୍ୟ ଠାକୁର ଶ୍ରୀ ପଶ୍ଚିମେଶ୍ୱରଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱଶାନ୍ତି ମହାଯଜ୍ଞ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ପାଟବନ୍ଧ ଗ୍ରାମରେ ଅବସ୍ଥିତ ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ପଶ୍ଚିମେଶ୍ୱରଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ପାଟବନ୍ଧ ଗ୍ରାମ ସମେତ ଜରିପଡ଼ା, ଗୋଡ଼ିଆଳି, ହଳଦୀପଦା, ସାଗରଗାଁ, ବେଣାଗାଡ଼ିଆ, ଖଲିକୋଟ ଆଦି ଗ୍ରାମର ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଯଜ୍ଞ ସ୍ଥାନରେ ଉପସ୍ଥିତ ରହିଥିଲେ। ପ୍ରତ୍ୟକ୍ଷ ଆରାଧ୍ୟ ଠାକୁର ପ୍ରଭୁ ପଶ୍ଚିମେଶ୍ୱର ଦେବଙ୍କ ପୀଠରେ ବୈଦିକ ବିଧିରେ ଅନୁଷ୍ଠିତ ଏହି ମହାଯଜ୍ଞରେ ପ୍ରଥମେ ଅଙ୍କୁରରୋପଣ, ଯଜ୍ଞବେଦୀ ସ୍ଥାପନ, ଅଗ୍ନି ଆବାହନ ଓ ପରେ କଳସ ଶୋଭାଯାତ୍ରା କରାଯାଇଥିଲା। ଯଜ୍ଞ କାର୍ଯ୍ୟର ପ୍ରତ୍ୟହ ସକାଳେ ସୂର୍ଯ୍ୟପୂଜା, ସାଲାପୂଜା ସହିତ ମନ୍ଦିର ବେଢ଼ାରେ ଶ୍ରୀମଦ୍ ଭାଗବତ ପାରାୟଣ, ସଂକୀର୍ତ୍ତନ, ପ୍ରବଚନ ଆଦି କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା। ମନ୍ଦିର ପରିସରରେ ପ୍ରତିଦିନ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପାଟବନ୍ଧ ଗ୍ରାମ ଓ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଓ ସ୍ଥାନୀୟ ଅଞ୍ଚଳର ଲୋକେ ମିଳିତ ଭାବରେ ଏହି ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରିଛନ୍ତି। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.